Good morning student. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆଜିର ଭୋକାବ ସମାଧାନର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି। ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିକ୍ଟମେଣ୍ଟ। ଠିକ୍ ଅଛି। ଆଜିର ପ୍ରଥମ ୱାର୍ଡ଼ କ'ଣ? ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିକ୍ଟମେଣ୍ଟ। ଇଣ୍ଡିକ୍ଟମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ ଇଣ୍ଡିକ୍ଟମେଣ୍ଟର ଅର୍ଥ କ'ଣ ହେବ? ଇଣ୍ଡିକ୍ଟମେଣ୍ଟକୁ ଇଣ୍ଡିଆ ପ୍ଲସ୍ ମ୍ୟାନ୍। ଠିକ୍ ଅଛି। ଇଣ୍ଡିଆରେ ଯେଉଁ ଲୋକମାନେ ଅଛନ୍ତି, ଠିକ୍ ଅଛି, ଇଣ୍ଡିଆରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ କ'ଣ ଲଗାଗଲା? ଇଣ୍ଡିକ୍ଟମେଣ୍ଟ ଲଗାଗଲା, ଅର୍ଥାତ୍ ଦୋଷ ଲଗାଇବା। ଦୋଷ ଲଗାଇବା ଅର୍ଥ ହେଉଛି କ'ଣ? ଇଣ୍ଡିକ୍ଟମେଣ୍ଟ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଭିଟୋ। ଭିଟୋ ଆପଣ ଏଇଟା ପ୍ରାୟ ୱାର୍ଡ଼ ଶୁଣିଥିବେ, ଯେମିତିକି ପ୍ରେସିଡେଣ୍ଟଙ୍କର ଭିଟୋ ପାୱାର। ଠିକ୍ ଅଛି। ଭିଟୋ ପାୱାର ମାନେ କୌଣସି ଜିନିଷକୁ ବନ୍ଦ କରିବା, ରଦ୍ଦ କରିବା। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଯେମିତିକି ପ୍ରେସିଡେଣ୍ଟଙ୍କ ପାଖରେ କ'ଣ ଭିଟୋ ପାୱାର ଅଛି। ଯଦି ଆମର କ'ଣ ସଂସଦ ଭବନରୁ କିଛି ଯଦି ବିଲ୍ ପାସ୍ ହେଲା, ତ କ'ଣ କିଛି ସମୟ ପାଇଁ ପ୍ରେସିଡେଣ୍ଟ କ'ଣ ସେଇ ବିଲ୍କୁ ରଖିଦେଉଛନ୍ତି। ତାକୁ କ'ଣ କୁହାଯାଏ? ଭିଟୋ କୁହାଯାଏ। ଭିଟୋ ମାନେ କିଛି ସମୟ ପାଇଁ ବନ୍ଦ କରିବା, ରଦ୍ଦ କରିବା, କ୍ୟାନସଲ୍ କରିବା। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ପ୍ରୋନାଉନ୍ସ। ପ୍ରୋନାଉନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି। ପ୍ରୋନାଉନ୍ସକୁ ଆନାଉନ୍ସ। ଆନାଉନ୍ସ ମାନେ ଆନାଉନ୍ସ କରିବା, ଅର୍ଥାତ୍ ପ୍ରୋନାଉନ୍ସ କରିବା। ପ୍ରୋନାଉନ୍ସ ମାନେ ଘୋଷଣା କରିବା। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ୱାର୍ଡ଼ ମଧ୍ୟ ପଢ଼ିଥିଲେ ପ୍ରୋନାଉନ୍ସର ଘୋଷଣା କରିବା, ପ୍ରୋକ୍ଲେମ୍। ପ୍ରୋକ୍ଲେମ୍ ଅର୍ଥ କ'ଣ? ଘୋଷଣା କରିବା। ଠିକ୍ ଅଛି। ଆର ସିନୋନିମ୍ସ ହେଇଯିବ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିଟ୍ରିଟ୍। ରିଟ୍ରିଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି। ରିଟ୍ରିଟ୍ ତ ଆକୁ ଆମେ କେମିତି ମନେ ରଖିବା? ରି ମାନେ ପୁଣି ଥରେ, ଟ୍ରିଟ୍ ମାନେ କହୁନାହାନ୍ତି ଟ୍ରିଟ୍, ଆଜି ଆ ମୋ ସହିତ, ମୁଁ ଆଜି ତୋତେ ଟ୍ରିଟ୍ ଦେବି, ସେ କହୁନାହାନ୍ତି। ସପୋଜ ଆପଣ ଆପଣଙ୍କ ସାଙ୍ଗ ସହିତ କୌଣସି ରେଷ୍ଟୁରାଣ୍ଟକୁ ଗଲେ, ସାଙ୍ଗ ଆପଣଙ୍କର କହିଲେ କି ଚା, ମୁଁ ଆଜି ତୋତେ ଗୋଟେ ଟ୍ରିଟ୍ ଦେଉଛି, ଯିବା। ଠିକ୍ ଅଛି। ତ ସିଏ କ'ଣ କଲା? ଆପଣ ସବୁ ଅର୍ଡ଼ର କରିଦେଲେ, ଖିଆପିଆ ସରିଗଲା ଯେ ଲାଷ୍ଟ ମୁମେଣ୍ଟରେ ସିଏ କ'ଣ କଲା? ଆପଣଙ୍କର ସାଙ୍ଗ ସିଏ କ'ଣ କଲା? କହିଲା ମୁଁ ଆରେ ତୁ ଏଠି ଥା, ମୁଁ ଟଏଲେଟ୍ରୁ ଆସୁଛି। ତ ସିଏ କ'ଣ କଲା? ଲୁଚିକି ପଳେଇଲା। ଅର୍ଥାତ୍ ରିଟ୍ରିଟ୍ ଅର୍ଥ କ'ଣ ହେଇଯିବ? ରିଟ୍ରିଟ୍ ମାନେ ପୁଣି ଥରେ ଟ୍ରିଟ୍ ଦେବାକୁ କହି କ'ଣ ସେ ରିଟ୍ରିଟ୍ ହେଇଗଲା, ମାନେ ପଛକୁ ହଟିଯିବା। ଠିକ୍ ଅଛି। ରିଟ୍ରିଟ୍ ଅର୍ଥ କ'ଣ? ପଛକୁ ହଟିଯିବା। ବୁଝିପାରିଲେ ସମସ୍ତେ? ରିଟ୍ରିଟ୍ ଅର୍ଥ ପଛକୁ ହଟିଯିବା, ରିଟ୍ରିଟ୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରୋଟ୍ରାକ୍ସନ୍, ପ୍ରୋଟ୍ରାକ୍ଟେଡ୍। ପ୍ରୋଟ୍ରାକ୍ଟେଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ୍ ଅଟେ। ତ ପ୍ରୋଟ୍ରାକ୍ଟେଡ୍ ଅର୍ଥ ହେଉଛି କ'ଣ ଆପଣଙ୍କର? ଦୀର୍ଘକାଳୀନ। ଠିକ୍ ଅଛି। ଦୀର୍ଘକାଳୀନ। ଆକୁ ମନେ କେମିତି ରଖିବା? ପ୍ରୋଟ୍ରାକ୍ଟେଡ୍କୁ ଟ୍ରାକ୍ଟ, ଟ୍ରାକ୍ଟ, ଟ୍ରାକ୍ଟ। ମୁଁ ଟ୍ରାକ୍ଟରକୁ ମୋ ପିଲାଦିନୁ କ'ଣ ପ୍ରୋଟ୍ରାକ୍ଟେଡ୍ କରିଛି, ମାନେ ଦୀର୍ଘ ସମୟରୁ କ'ଣ ଏଇ ଯେଉଁ ଟ୍ରାକ୍ଟର ଅଛି ମୋ ସହିତ, ଇଏ ଦୀର୍ଘ ସମୟରୁ ଅଛି। ଅର୍ଥାତ୍ ଏମିତି ମଧ୍ୟ ରଖିପାରିବା କ'ଣ? ପ୍ରୋଟ୍ରାକ୍ଟେଡ୍ ଅର୍ଥ ହେଉଛି କ'ଣ? ଦୀର୍ଘକାଳୀନ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏନଭୟ। ଏନଭୟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି। ଆର କାଲି ୱାର୍ଡ଼ଟା ମଧ୍ୟ ପଢ଼ିଥିଲେ ଏନଭୟର। ଆପଣଙ୍କର କନସ୍ୟୁଲ ୱାର୍ଡ଼ ମନେ ଥିବ ଆପଣଙ୍କର, କାଲି ପଢ଼େଇଥିଲି। କନସ୍ୟୁଲ ମାନେ ପ୍ରତିନିଧି। ତ ଏନଭୟର ଅର୍ଥ ମଧ୍ୟ କ'ଣ? ପ୍ରତିନିଧି। ସେମ୍ ଦୁଇଟାଙ୍କ ମିନିଂ। ଏନଭୟ ଆପଣ ଏମିତି ମନେ ରଖିପାରିବେ, ଏନଭୟ ମାନେ ଏନଭୟ ନାମରେ କ'ଣ କୌଣସି ଗୋଟେ ପୁଅ ଅଛି ଯିଏକି କ'ଣ ଆମ ଗାଁର ଏନଭୟ କରୁଛି, ଅର୍ଥାତ୍ ପ୍ରତିନିଧି କରିବା। ଠିକ୍ ଅଛି। ଆମ୍ବାସିଡର ଯେଉଁ କହୁଛନ୍ତି, ଆମ୍ବାସିଡର, ପ୍ରତିନିଧି କରିବା, ତାକୁ କ'ଣ କୁହାଯାଏ? ଏନଭୟ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆଡଜୁଡିକେସନ୍। ଆଡଜୁଡିକେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ ଆଡଜୁଡିକେସନର ଅର୍ଥ କ'ଣ ହେବ? ନିର୍ଣ୍ଣୟ କରିବା। ଆଡଜୁଡିକେସନକୁ ଜଜ୍ ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ ବିଚାର କରୁଛନ୍ତି, ସେମାନେ କ'ଣ କଲେ? ଆଡଜୁଡିକେସନ କଲେ। ଆଡଜୁଡିକେସନ ମାନେ ବିଚାର କଲେ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସମନ। ସମନ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଏଇ ୱାର୍ଡ଼ଟା ଆପଣଙ୍କର ଯଦି ପଲିଟିକ୍ସ ପଢ଼ୁଥିବେ, ଏଇ ୱାର୍ଡ଼ଟା ଆପଣଙ୍କୁ ପ୍ରାୟ ଦେଖିବାକୁ ମିଳିବ। ଠିକ୍ ଅଛି। ଆମର କ'ଣ ପାଇଁ? କାହିଁକିନା ରାଷ୍ଟ୍ରପତି କ'ଣ କଲେ? ସମନ କଲେ। ସମନ ମାନେ ଡାକିବା, ବୁଲେଇବା। ଠିକ୍ ଅଛି। ବୁଲେଇବା, ଡାକିବା ଅର୍ଥ କ'ଣ? ସମନ। ସମର ସିଜନରେ କ'ଣ ସଂସଦ ଭବନକୁ ସମନ କରାଗଲା। ସମନ ମାନେ ବୁଲେଇବା, ଡାକିବା। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନସେନସସ୍। କନସେନସସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଏଇ ୱାର୍ଡ଼ଟା ଆମେ 2-3 ଦିନ ପୂର୍ବରୁ ପଢ଼ିଥିଲେ ମଧ୍ୟ। କନସେନସସ୍ ଅର୍ଥ କ'ଣ? ସେନ୍ସ। ସେନ୍ସରେ ରହିକି ସିଏ କ'ଣ କନସେନସସ୍ କଲା। କନସେନସସ୍ ମାନେ ସହମତି ଦେବା। ଠିକ୍ ଅଛି, ସହମତି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ହରିଫାଏ। ହରିଫାଏ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ହରିଫାଏ ଅର୍ଥ କ'ଣ? ଡରାଇବା। ଏ ୱାର୍ଡ଼ଟା ଆଗରୁ ମଧ୍ୟ ପଢ଼ିଛେ ଆମେ। ହରିଫାଏ, ହରିଫାଏ କାହାକୁ କରିଦେବା ମାନେ କ'ଣ? ଡରେଇବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିଟାଲିଏସନ୍। ରିଟାଲିଏସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ ରିଟାଲିଏସନ୍ ଅର୍ଥ କ'ଣ ହେଇଯିବ? ରି ମାନେ ପୁଣି ଥରେ, କ'ଣ ତାପରେ କ'ଣ? ରିଟାଲିଏସନ୍ ମାନେ ରି ପ୍ଲସ୍ ଇଟାଲୀ। ଠିକ୍ ଅଛି। ପୁଣି ଥରେ ଇଟାଲୀ ଉପରେ ଆକ୍ରମଣ କରିବାକୁ ସେ କ'ଣ କଲା? ରିଟାଲିଏସନ୍ କଲା। ମାନେ କେଉଁଥିପାଇଁ? ପ୍ରତିଶୋଧ ନେବା ପାଇଁ। ରିଟାଲିଏସନ୍ ଅର୍ଥ କ'ଣ? ପ୍ରତିଶୋଧ ନେବା। ଅର୍ଥାତ୍ ଆପଣ ଏମିତି ମନେ ରଖିପାରିବେ, ପୁଣି ଥରେ, ରି ମାନେ ପୁଣି ଥରେ, ପୁଣି ଥରେ ସିଏ ଇଟାଲୀ ଉପରେ ପ୍ରତିଶୋଧ ନେବା ପାଇଁ କ'ଣ ରିଟାଲିଏସନ୍ କଲା, ଅର୍ଥାତ୍ ପ୍ରତିଶୋଧ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିଲେଣ୍ଟଲେସ୍। ଏଇ ୱାର୍ଡ଼ଟା ତ ପୂର୍ବରୁ ପଢ଼ିଥିଲେ ମଧ୍ୟ। ରିଲେଣ୍ଟଲେସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ରିଲେଣ୍ଟଲେସ୍କୁ କହିଥିଲେ କ'ଣ? ରିଲେଣ୍ଟକୁ ରେଣ୍ଟ, ରେଣ୍ଟ। ସିଏ କ'ଣ ରେଣ୍ଟ ଦେଇକି କ'ଣ ରହୁଛି? ରିଲେଣ୍ଟଲେସ୍ ରହୁଛି, ମାନେ ଲଗାତାର ରହିବା, କୌଣସି ଜାଗାରେ କ'ଣ କଣ୍ଟିନ୍ୟୁସଲି ରହିବା, ତାକୁ କ'ଣ କୁହାଯାଏ? ରିଲେଣ୍ଟଲେସ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବ୍ଲାଣ୍ଡିସମେଣ୍ଟ। ବ୍ଲାଣ୍ଡିସମେଣ୍ଟ କ'ଣ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଠିକ୍ ଅଛି। ତ ଆର ଅର୍ଥ କ'ଣ ହେଇଯିବ କହୁନାହାନ୍ତି? କଥା କହିକି ପଟେଇବାକୁ ଚେଷ୍ଟା କରିବା, ଠିକ୍ ଅଛି, ମାନେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବା, ତାକୁ କ'ଣ କୁହାଯାଏ? ବ୍ଲାଣ୍ଡିସମେଣ୍ଟ କୁହାଯାଏ। ମନେ କେମିତି ରଖିବା? ବ୍ଲାଣ୍ଡିସମେଣ୍ଟକୁ ବ୍ରାଣ୍ଡେଡ୍, ବ୍ରାଣ୍ଡେଡ୍ ଲୋକ ଯେଉଁ ଅଛନ୍ତି, ଯେଉଁମାନେ ସକ୍ସେସ୍ ଅଛନ୍ତି, ସେମାନଙ୍କୁ କ'ଣ କରିବା? ବ୍ଲାଣ୍ଡିସମେଣ୍ଟ କରିବା, ଠିକ୍ ଅଛି, ଚାପଲୁସି କରିବା ଯେଉଁ କହୁଛନ୍ତି, ଠିକ୍ ଅଛି, ବା କ୍ୟାଜୁଲୋରି, କ୍ୟାଜୁଲୋରି, ଠିକ୍ ଅଛି, ପଟେଇବାକୁ ଚେଷ୍ଟା କରିବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଷ୍ଟାରଭେସନ୍। ଷ୍ଟାରଭେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ, ଠିକ୍ ଅଛି। ଏଇ ୱାର୍ଡ଼ଟା ଆମର ଓଡ଼ିଶା ପାଇଁ ତ ଠିକ୍ ଅଛି ପୁରା, କାହିଁକିନା ଷ୍ଟାରଭେସନ୍ ଅର୍ଥ କ'ଣ? ଭୁକମରି। ଆପଣଙ୍କର ଜାଣିଥିବେ, ଆପଣଙ୍କର ଓଡ଼ିଶାରେ କ'ଣ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଠିକ୍ ଅଛି। ତ ଷ୍ଟାରଭେସନ୍ ଅର୍ଥ କ'ଣ? ଭୁକମରି ଯେଉଁ କହୁଛନ୍ତି, ଯେଉଁ ହଙ୍ଗର, ହଙ୍ଗର, ଠିକ୍ ଅଛି, ମା ଯେଉଁ କହୁଛନ୍ତି ଅକାଳ ପଡ଼ିଯିବା, ଅକାଳ ପଡ଼ିଯିବା, ଖାଇବାକୁ ନ ମିଳିବା, ନଅଙ୍କ ହେଇଯିବା, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଷ୍ଟାରଭେସନ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫ୍ୟୁଟାଇଲ୍। ଫ୍ୟୁଟାଇଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ତ ଫ୍ୟୁଟାଇଲ୍ର ଅର୍ଥ କ'ଣ ହେଇଯିବ? ନିଷ୍ଫଳ। ଫ୍ୟୁଟାଇଲ୍କୁ ଫ୍ରୁଟ୍, ଫ୍ରୁଟ୍, ଏଇ ଫ୍ରୁଟ୍ ଖାଇବା କ'ଣ ହେଲା ମୋ ପାଇଁ? ଫ୍ୟୁଟାଇଲ୍ ହେବା। ଫ୍ୟୁଟାଇଲ୍ ମାନେ ନିଷ୍ଫଳ ହେବା, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଏଣ୍ଟେଲ୍। ଏଣ୍ଟେଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ, ଠିକ୍ ଅଛି। ଆପଣଙ୍କୁ ଏଇ ୱାର୍ଡ଼ଟା ମନେ ରଖିଥିଲି। ଏଣ୍ଟେଲ୍କୁ ଟେଲ୍, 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 ଟେଲ୍ ମାନେ ଲାଞ୍ଜ। କ'ଣ ଖେଳରେ ଏଣ୍ଟେଲ୍ ମାନେ ଟେଲ୍କୁ ଏଣ୍ଟେଲ୍ କରାଗଲା, ମାନେ କ'ଣ ସାମିଲ କରିବା, କିମ୍ବା ଆଉ ଗୋଟେ ୱାର୍ଡ଼ ହେଇଯିବ ମଧ୍ୟ ଆର ଆଜିକାଲି ଆଜିର ଏଟାରେ ଆବଶ୍ୟକ ବନାଇବା, କୌଣସି ଜିନିଷକୁ ସହଜ ବନାଇ, ମାନେ ନେସେସିଏଟ୍ ବନାଇବା, ଆବଶ୍ୟକ ବନାଇବା ମଧ୍ୟ କ'ଣ ଆର ଅର୍ଥ ହେଇଯିବ। ସାମିଲ କରିବା ହେଇପାରିବ, କ'ଣ ଆବଶ୍ୟକ ବନାଇବା ମଧ୍ୟ କ'ଣ ହେଇପାରିବ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଷ୍ଟାଚ୍ୟୁ। ଏଇଟା ୱାର୍ଡ଼ଟା ହଁ ଠିକ୍ ଅଛି, STATUTE, ସରି। ଆର କ'ଣ ଆର ଅର୍ଥ କ'ଣ ହେଇଯିବ? କାନୁନି, ଠିକ୍ ଅଛି, ବୁଝିପାରିଲେ? ନିୟମ କାନୁନ ଯେଉଁ କହୁଛନ୍ତି, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରିସିଡେଣ୍ଟ। ପ୍ରିସିଡେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର କ'ଣ ଆଡଜେକ୍ଟିଭ ମଧ୍ୟ ହେଇପାରିବ, ନାଉନ୍ ମଧ୍ୟ ହେଇପାରିବ। ମେନ୍ ଜିନିଷ ହେଉଛି କି ଆପଣଙ୍କର ସେଣ୍ଟେନ୍ସରେ ତାର ବ୍ୟବହାର କେମିତି ହେଇଛି, ଠିକ୍ ଅଛି। ଆର ପ୍ରୟୋଗ ପ୍ରାୟ ଆଡଜେକ୍ଟିଭ ଭଳିଆ ହିଁ କରାଯାଏ 90%। 10%ରେ ଆପଣ କେବେ କେବେ ଦେଖିବେ କି ନାଉନ୍ ଭଳିଆ ଆର ବ୍ୟବହାର କରାଯାଇଛି, ଠିକ୍ ଅଛି। ତ ପ୍ରେସିଡେଣ୍ଟର ଅର୍ଥ କ'ଣ ହେଇଯିବ? ପ୍ରେସିଡେଣ୍ଟ ଅଛି ପ୍ରେସିଡେଣ୍ଟ। ଆମର ଯେଉଁ APJ Abdul Kalam ଯେଉଁ ପ୍ରେସିଡେଣ୍ଟ ଥିଲେ, ସେ କ'ଣ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି, ମିସାଲ ଅଟନ୍ତି, ମାନେ ସମସ୍ତଙ୍କ ପାଇଁ ଗୋଟେ କ'ଣ ଆଦର୍ଶ ଉଦାହରଣ ଅଟନ୍ତି, ଠିକ୍ ଅଛି। ଲୋକମାନେ କହନ୍ତି କ'ଣ ମାନେ ପ୍ରେସିଡେଣ୍ଟ ପଦ ସେତେବେଳେ କ'ଣ ଗର୍ବ କରୁଥିଲା, ଯେତେବେଳେ କ'ଣ ପ୍ରେସିଡେଣ୍ଟ ପଦରେ APJ Abdul Kalam ଥିଲେ, ଠିକ୍ ଅଛି। ଭାବି ନିଅନ୍ତୁ କେତେ ବଡ଼ ମହାନ ବ୍ୟକ୍ତି ଥିବେ, ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇମ୍ପେଡିମେଣ୍ଟ। ଇମ୍ପେଡିମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଇମ୍ପେଡିମେଣ୍ଟ ଅର୍ଥ କ'ଣ ହେଇଯିବ? ଇମ୍ପେଡିମେଣ୍ଟକୁ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଲୋକ କେବେ ବି ଅନ୍ୟର କାମରେ କ'ଣ ଦଖଲ ଦିଅନ୍ତି ନାହିଁ, ଅର୍ଥାତ୍ ବାଧା ଦିଅନ୍ତି ନାହିଁ। ବାଧା ଦେବା କ'ଣ ହେବ? ବାଧା ଦେବା ଅର୍ଥ କ'ଣ ହେବ? ଇମ୍ପେଡିମେଣ୍ଟ। ବୁଝିପାରିଲେ ସମସ୍ତେ? ବାଧା ଦେବା ମାନେ ଇମ୍ପେଡିମେଣ୍ଟ ହେବା, ଠିକ୍ ଅଛି, ବୁଝିପାରିଲେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ନେବୁଲସ୍। ନେବୁଲସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ନେବୁଲସ୍ର ଅର୍ଥ କ'ଣ ହେଇଯିବ? ନେବୁଲସ୍କୁ ନେଇବର। ମୋର ଯେଉଁ ନେଇବର ଅଛି ସେ କ'ଣ ନେବୁଲସ୍ ଅଟେ। ନେବୁଲସ୍ ମାନେ ଅସ୍ପଷ୍ଟ, କୌଣସି କଥାକୁ ନେଇକି ସ୍ପଷ୍ଟ ନୁହଁ, ମାନେ ଆପଣ ତାକୁ ଯାହା ଯାହା କହିବେ ସେ କିଛି ନା କିଛି କନଫ୍ୟୁଜନରେ ରହିବ ସବୁବେଳେ, ମାନେ କିଛି କ୍ଲାରିଟି ନାହିଁ। ଯେଉଁଟା କ୍ଲାରିଟି ନାହିଁ, କ୍ଲାରିଫାଇ କରିବନି, ତାକୁ କ'ଣ କୁହାଯାଏ? ନେବୁଲସ୍ କୁହାଯାଏ। କାଲିର ୱାର୍ଡ଼ ଗୋଟେ ପଢ଼ିଥିଲେ କ'ଣ ଆପଣଙ୍କର ପଢ଼ିଥିଲେ ଆମ୍ବିଗୁଅସ୍। ଆମ୍ବିଗୁଅସ୍, ଆମ୍ବିଗୁଅସ୍ ମଧ୍ୟ କ'ଣ ହେଇଯିବ? ଆର ସିନୋନିମ୍ସ ହେଇଯିବ ଅସ୍ପଷ୍ଟ। ଯଦି ଅନ୍ ଆମ୍ବିଗୁଅସ୍ କହିବା ତାହେଲେ ସ୍ପଷ୍ଟ ହେଇଯିବ, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ, ଠିକ୍ ଅଛି। ଯଦି ନ ବୁଝିପାରିଛନ୍ତି ତାହେଲେ ପୁଣି ଥରେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଗୋଟେ ଗୋଟେ ୱାର୍ଡ଼ର କ'ଣ ୱାର୍ଡ଼ ପଢ଼ୁଛି, ତାପରେ ତାକୁ କେମିତି ମନେ ରଖାହେବ, ତାର ଅର୍ଥ କ'ଣ ହେବ ମୁଁ କହୁଛି ଗୋଟି ଗୋଟି କରି, ଠିକ୍ ଅଛି। ଆପଣ ଦୁଇଥରରେ ମଧ୍ୟ କ'ଣ ଦେଖିପାରିବେ, କାହିଁକିନା ବେଶୀ ସମୟ ମୁଁ ଆପଣଙ୍କର ନେଉନି। 10 ମିନିଟ୍ ଭିତରେ ଆପଣଙ୍କର କ'ଣ ଏଇ 20ଟା ୱାର୍ଡ଼ ସମାପ୍ତ କରୁଛି। ଆପଣ ଦୁଇଥର ମଧ୍ୟ ଦେଖିପାରିବେ। ପ୍ରଥମେ ସ୍କ୍ରିନସଟ୍ ନେବେ, ତାପରେ କ'ଣ ପ୍ରତି ୱାର୍ଡ଼କୁ ଲେଖିବେ। ଯେଉଁ ଟ୍ରିକ୍ କୁହାହେଉଛି ଆପଣଙ୍କୁ, ସେଇ ଟ୍ରିକ୍ ମାଧ୍ୟମରେ କ'ଣ ଆକୁ ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।